ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ସ୍ମୃତି ରଞ୍ଜନ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ତିନି, ସୁଦର୍ଶନ ରହିଛନ୍ତି ସେ ଭିତରେ, କିନ୍ତୁ ତିନି ଠାକୁରଙ୍କୁ ଦର୍ଶନ କରାଉଥିଲେ ଆଉ ବହୁତ ସୁନ୍ଦର କଥା ଆମେ ଶ୍ରବଣ କରୁଥିଲେ। ବାସ୍ତବରେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଆଜି ଲାଗୁଛି ସତେ ଯେମିତି ମାନେ ଉପରେ ଆକାଶ ରୂପକ ଛତା ଏଭଳି ଭାବରେ ମହାପ୍ରଭୁ କିରୀଟି ଆଉ ଇଏ ଲଗେଇ ହେଇଛନ୍ତି, ମାନେ କ'ଣ କୁହାଯିବ, ଆତପତି ଇଏ ନାଇଁ କି? ସେଥିପାଇଁ ବେଦ କୁହନ୍ତି, ଯୋ ଦେବେଭ୍ୟ ଆତପତି ଯୋ ଦେବାନାଂ ପୁରୋହିତଃ ପୂର୍ବୋ ଯୋ ଦେବେଭ୍ୟୋ ଜାତୋ ନମୋ ରେଚାୟ ବ୍ରହ୍ମଏ। ଅର୍ଥ ଯିଏ ଆଦିତ୍ୟ ସ୍ୱରୂପ ପ୍ରଜାପତି, ଯିଏ ଆଦିତ୍ୟ ସ୍ୱରୂପ ପ୍ରଜାପତି ଏବଂ ସମସ୍ତ ଦେବତାମାନଙ୍କୁ ଶକ୍ତି ପ୍ରଦାନ କରିବା ପାଇଁ ଯିଏ ପ୍ରକାଶିତ ହୁଅନ୍ତି, ତଥା ଯିଏ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଦି ଦେବତାମାନଙ୍କର ବହୁ ପୂର୍ବ କାଳରୁ ହିତ କରି ଆସୁଛନ୍ତି, ଯିଏ ସମସ୍ତ ଦେବତାମାନଙ୍କର ପୂଜ୍ୟ, ଆଉ ଯିଏ ସମସ୍ତ ଦେବତାମାନଙ୍କ ପୂର୍ବରୁ ସର୍ବପ୍ରଥମେ ପ୍ରାଦୁର୍ଭାବ ହେଇଛନ୍ତି, ପୁଣି ସେଇ ବ୍ରହ୍ମଜ୍ୟୋତି ସ୍ୱରୂପ ବିରାଟ ପରମ ପୁରୁଷ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଶତକୋଟି ପ୍ରଣାମ। ଆମେ ଦର୍ଶନ କରୁଛେ ମା ସୁଭଦ୍ରାଙ୍କୁ। ମା ସୁଭଦ୍ରା ମଧ୍ୟ ଦେବୀ ପରାତ୍ପରା ଭଗବତୀ ମା ନିଜେ ମଧ୍ୟଭାଗରେ ବିରାଜମାନ କରିଛନ୍ତି, ବିରାଜିତା। ତେବେ ଦର୍ଶକ ବନ୍ଧୁ, ଏଠି ଗୋଟେ ଜିନିଷ ଆପଣ ଦେଖିବେ, ଆଜି ମହାପ୍ରଭୁ ସୁନା ଲଗେଇ ହେଇଛନ୍ତି, କିନ୍ତୁ ଆମ ଭାରତକୁ ସୁନାର ଦେଶ ବୋଲି କୁହାଯାଏ। ଭାରତ ସୁନାର ଦେଶ ଏଇଥିପାଇଁ ଯେ ଜଗନ୍ନାଥ ମହାପ୍ରଭୁ ନିଜେ ଭାରତ ସୁନା ବେଶ ହେଇ ବା ସୁନାର ଠାକୁର ହେଇ ଆମ ଭାରତକୁ ସୁନାର ଦେଶ ବନେଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଯୋଗୁଁ ଭାରତ ସୁନାର ଦେଶ ବୋଲେଇଥାଏ। କେତେ ସୁନ୍ଦର ମାଳିଟିଏ ପଡ଼ିଛି ମାଙ୍କ ପାଖରେ, ଦେଖିଲେ? ମା ଆମର ମାଳିଟିଏ ପକେଇଛନ୍ତି, ବଢ଼ିଆ ମାଳିଟିଏ, ସୁନ୍ଦରିଆ ମାଳିଟିଏ। ତେବେ ଭାରତୀୟ ସଂସ୍କୃତିରେ ଚାରିଯୁଗରେ ଆପଣ ଦେଖିବେ, ଆଜି ନୁହେଁ, ସୁନାର ବ୍ୟବହାର ଯଥେଷ୍ଟ ପ୍ରାଧାନ୍ୟ ଲାଭ କରିଛି। ପ୍ରଥମେ ଯଦି ଆପଣ ସତ୍ୟ ଯୁଗକୁ ଦେଖିବେ, ତାହେଲେ ସତ୍ୟ ଯୁଗରେ ଶ୍ରୀମଦ ଭାଗବତଙ୍କ ମତରେ ଏକାଧିକ ଅବତାରରେ ପ୍ରଭୁଙ୍କ ସୁବର୍ଣ୍ଣର ଆଭୂଷଣ ପ୍ରୟୋଗ କରାଯାଇଛି। ମତ୍ସ୍ୟାବତାରରେ ପ୍ରଭୁଙ୍କ ଆଭା, କୂର୍ମରାଜଙ୍କ ପୃଷ୍ଠଭୂମି, ବରାହଙ୍କ ଦାନ୍ତ, ନରସିଂହଙ୍କ ମୁକୁଟ, ବାମନଙ୍କ ବାହୁଟି କଙ୍କଣ, ଏସବୁକୁ ସୁବର୍ଣ୍ଣ ସହିତ ତୁଳନା କରାଯାଇଛି। ଏମିତିକି ଏମାନେ ସମସ୍ତେ ସୁବର୍ଣ୍ଣର ବା ସ୍ୱର୍ଣ୍ଣର ସ୍ରଷ୍ଟା ଥିଲେ। ଆମେ ଦର୍ଶନ କରୁଛେ କଳା ବୌଦ୍ଧ, ଆଉ ସେ କଳା ବୌଦ୍ଧ ତଳେ, କଳା ଆକାଶ ତଳେ ମହାପ୍ରଭୁଙ୍କର ତିନି ରଥ ସତେ ଯେମିତି ତିନିଟି ପୋତ। ଯେମିତି କୁହାଯାଏ, ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ, ସଂସାର ସାଗର ପାଇଁ ମହାପୋତ ଏକମାତ୍ର ସ୍ୱାମୀ ପାଦ, ତସ୍ୟ ସ୍ୱାମୀ ପୁରୁଷୋତ୍ତମ ଉଚ୍ୟତେ। ଅର୍ଥାତ୍ ମହାପ୍ରଭୁ ଜଗତର ସ୍ୱାମୀ, ଜଗତ ସ୍ୱାମୀ। ତେଣୁ ଆମେ ସେଇ ସ୍ୱାମୀଙ୍କ ପାଦକୁ ଆଜି ଦର୍ଶନ କରୁଛେ। ବର୍ଷକରେ ଗୋଟିଏ ଥର ସର୍ବଜନ ସମ୍ମୁଖରେ ତାଙ୍କ ପାଦ ଦର୍ଶନ ମିଳେ। ତେବେ ତ୍ରେତୟାକୁ ଯଦି ଆପଣ ଦେଖିବେ, ପରଶୁରାମଙ୍କର ଉପବୀତ ଏବଂ ଫାର୍ସା ସ୍ୱର୍ଣ୍ଣମୟ କାନ୍ତି ଥିଲା। ରାମ ରାଜ୍ୟରେ ସ୍ୱର୍ଣ୍ଣ ସାଧାରଣ ପାତ୍ର ଭାବରେ ବ୍ୟବହାର କରାଯାଉଥିଲା। ତେଣୁକରି ତ୍ରେତୟାକୁ ମଧ୍ୟ ସୁବର୍ଣ୍ଣ ଯୁଗ କୁହାଯାଏ। ଭକ୍ତରାଜ ହନୁମାନଙ୍କ ଶରୀରକୁ ସୁବର୍ଣ୍ଣ ସହ ତୁଳନା କରାଯାଇଛି। ଆପଣ କହିବେ, ଆଜ୍ଞା କେମିତି ଭକ୍ତରାଜ ହନୁମାନଙ୍କୁ? ହଁ ଆଜ୍ଞା, ଶ୍ରୀରାମଚରିତ ମାନସ ଦେଖନ୍ତୁ, ବେଶୀ ଯିବାନି। ହେମ ଶୈଲାଭ ଦେହମ୍, ଆଗକୁ ଯିବା ଦରକାର ନାହିଁ। ହେମ, ହେମ ମାନେ ସୁନା। ଅଯୋଧ୍ୟାର ରାଜପ୍ରସାଦ ଏବଂ ପ୍ରଜାମାନଙ୍କର ଗୃହ ଗୁଡ଼ିକ ମଧ୍ୟ ଏଭଳି ଥିଲା, ଆପଣ ଆଶ୍ଚର୍ଯ୍ୟ ହେବେ। କ'ଣ ଥିଲା? ଗୃହେ ମଣି ମୟ ଚାଳ ବଉଳ ଝରା ପ୍ରବାଳ ମହାରଜ ତରଜତ ବାଡ଼ ନିର୍ମିତ।
ଏଇଠି ଦେଖିଲେ ମଣିମୟ ଚାଳ, ପୁଣି ମହାରଜତ କହିଲେ ସୁନା, ମହାରଜତ ରଜତ ବାଡ଼ ନିର୍ମିତ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ। ତାପରେ ଅଯୋଧ୍ୟାର ପ୍ରଜାମାନେ ଶ୍ରୀରାମଙ୍କୁ ନିଜ ଗୃହର ସ୍ୱର୍ଣ୍ଣ ସିଂହାସନରେ ପୂଜା କରୁଥିଲେ। ଆମେ ଦେଖୁଛେ ସୁନାର କମର ପଟି କେଡ଼େ ସୁନ୍ଦର ଦେଖାଯାଉଛି, ଦେଖିଲେ କମରରେ ଉପରେ ମସ୍ତକ, ତଳେ କମର, ମଝିରେ କମର ପଟି କେମିତି ଲାଗିଛି, ବଢ଼ିଆ ବାଗରେ ଆମେ ଦେଖୁଛେ। କିନ୍ତୁ ତୁଳସୀ ଛାଡ଼ି ନାହାନ୍ତି ମହାପ୍ରଭୁ। ତେବେ ବାଲ୍ମୀକି ଏବଂ ବ୍ୟାସଙ୍କ ଦର୍ଶନରେ ସ୍ୱର୍ଣ୍ଣ ହେଉଛି ଶ୍ରୀ ଆଉ ଆୟୁ ବୃଦ୍ଧିର ପ୍ରତୀକ। ମହାପ୍ରଭୁ ସୁନା ଲଗେଇଛନ୍ତି, ସୁନା ଠାକୁର ଆମର। ତାପରେ ଅଯୋଧ୍ୟାର ପରାକାଷ୍ଠାରୁ ଦୈତ୍ୟରାଜ ରାବଣ ଲଙ୍କାକୁ ମଧ୍ୟ ସୁନାର ପ୍ରାଚୁର୍ଯ୍ୟତାରେ ଭରପୁର କରି ରଖିଥିଲେ। କୁହାଯାଏ ସୁବର୍ଣ୍ଣ ପାତ୍ରରେ ମହାରାଜା ବିଭୀଷଣ ନିଜ ଦ୍ୱାର ଦେଶର ଦୁଇ ପଟେ ଦୁଇଟି ତୁଳସୀ ବୃକ୍ଷ ଲଗେଇଥିଲେ। ଆଉ ଶ୍ରୀରାମଙ୍କ ସମ୍ବାଦ ଦେବା ଦୂତମାନଙ୍କୁ ଲଙ୍କାପତି ରାବଣ ସୁବର୍ଣ୍ଣରେ ପୂର୍ଣ୍ଣ ଆଭୂଷଣ କରେଇଥିଲେ। ତେଣୁ ସୁନାର ଲଙ୍କା ବୋଲି କୁହାଯାଏ। କିନ୍ତୁ ସେଇ ଯୋଉ ସୁନାର ଲଙ୍କା ବୋଲି ଆପଣ କହିବେ, ଆଜ୍ଞା ସିଏ ତ ଲଙ୍କା, ତ ଆପଣ କାହିଁକି ବସିଲେ କହିଲେ ସୁନାର ଲଙ୍କା? ନାଇଁ, କିଛି ବଡ଼ କଥା ନୁହେଁ। ମୁଁ ଏଇଥିପାଇଁ କହୁଛି ଯେ ଯେତେବେଳେ ଭଗବାନ ଶ୍ରୀରାମଙ୍କୁ କୁହାଗଲା ଯେ ଆପଣ ଟିକେ ଯାଇ ମା ଜାନକୀଙ୍କ ପାଖକୁ ଯାଆନ୍ତୁ, ସେପଟେ ଯାଇକି ନେଇକି ଆସିବେ, ନା ନାଇଁ ମୁଁ ଯିବିନି, ଲକ୍ଷ୍ମଣ ତୁମେ ଯାଅ। ନା ମା ଅପେକ୍ଷା କରିଛନ୍ତି, ତମେ ଆସିଲେ ଯିବେ। ନା ମୋ କାମ ମୁଁ ସାରି ଦେଇଛି। ବଢ଼ିଆ ଦୃଶ୍ୟ ଆମେ ଦେଖୁଛେ, ବଢ଼ିଆ ଦୃଶ୍ୟ। ମୋ କାମ ମୁଁ ସାରି ଦେଇଛି, ତମେ ଯାଅ ନେଇକି ଆସ। କାହିଁକି କ'ଣ କହିଲେ? ଇୟಂ ସ୍ୱର୍ଣ୍ଣମୟୀ ପୁରୀ ନ ମେ ରୋଚତେ ଲକ୍ଷ୍ମଣ। ବାଲ୍ମୀକି ରାମାୟଣରେ ଲଙ୍କାର ବୈଭବ ଦେଖିକି ମହାପ୍ରଭୁ ନିଜ ମୁଖରେ କହିଥିଲେ, ଇୟಂ ସ୍ୱର୍ଣ୍ଣମୟୀ ପୁରୀ, ଇଏ ସୁନାର ପୁରୀ ଯୋଉ ଲଙ୍କା ମତେ ରୋଚକ ଲାଗୁନି। କାହିଁକି ନା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ପୂଜା ଆହା କେଡ଼େ ସୁନ୍ଦର ଭାବରେ ଚାପି ଦଉଛନ୍ତି ମହାପ୍ରଭୁଙ୍କ ଆଙ୍ଗୁଠିକି। କ'ଣ ବାବା ଆଙ୍ଗୁଠି ଫୁଟୁଛି ନା ନାହିଁ? ସତରେ ବହୁତ କ୍ଳାନ୍ତ ହେଇଯାଇଛନ୍ତି ମହାପ୍ରଭୁ ବସି ବସିକିରି। ଟିକେ କେଡ଼େ ସୁନ୍ଦର ଭାବରେ ପାଦ ଚାପି ଦଉଛନ୍ତି, ସେବା କରୁଛନ୍ତି। ଇଏ ସେବାର କେଡ଼େ ସୁନ୍ଦର ସୌଭାଗ୍ୟ, ଆମେ ଦର୍ଶନ କରିକି ସୌଭାଗ୍ୟ ପାଉଛେ। ଦୀପଟିଏ ଲାଗିଛି, ମହାପ୍ରଭୁଙ୍କ ଆଙ୍ଗୁଠି ଗୁଡ଼ିକ ବଢ଼ିଆ ଭାବରେ ଦେଖନ୍ତୁ କେମିତି କେଡ଼େ ସୁଶ୍ରୀକେ ଚାପି ଚାପି ଦଉଛନ୍ତି। ମହାପ୍ରଭୁଙ୍କୁ କେତେ ଆରାମ ଲାଗୁଛି। ମହାପ୍ରଭୁଙ୍କ ଆଙ୍ଗୁଠି, ଆଉ ସେ ଆଙ୍ଗୁଠି ଟିକେ ଫୁଟେଇବା ଦେଖେ। ସତରେ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ। ଏଥିରେ ଶ୍ରେଷ୍ଠ କଥା ଇଏ ହେଉଛି ମାନବୀୟ ଲୀଳା। ଆମେ ଯେମିତି ବସିଗଲେ ଆଙ୍ଗୁଠି ସବୁ ଟିକେ ଆଙ୍ଗୁଠି ଗୁଡ଼ିକ ଦାବିଲେ, କାରଣ ପାଦ ସମଗ୍ର ଶରୀରର ଭାର ବହନ କରିଥାଏ, ସମଗ୍ର ଶରୀରର। ଆଉ ସତ କଥା କହିବାକୁ ଗଲେ ଆମେ ଆଜି ବଳଭଦ୍ରଙ୍କ ପାଦର ସେବା ଦେଖୁଛେ, ସତେ ଯେମିତି ଲାଗୁଛି ଆମେ ତାଙ୍କ ସାଙ୍ଗେ ମିଶି ଯାଇଛେ। ସେ ସେବକ ଧନ୍ୟ, ସେ ଆମ ପାଇଁ ସେବା କରୁଛନ୍ତି, ପାଦ ସେବା। ଏତେ ବାଟ ଆମ ହାତ ଯାଇପାରିବନି, କିନ୍ତୁ ମନ ତ ଯାଉଛି ନା। ତେଣୁ ସେଇ ହାତରେ ଆମ ମନକୁ ଯୋଡ଼ି ଦିଅ। ଆମେ ପାଦ ସେବା କରୁଛେ ବଳଭଦ୍ରଙ୍କର, ଏଇଆ ଲାଗୁଛି। ଜଗନ୍ନାଥଙ୍କର ପାଦ, ଆଚ୍ଛା ଆମେ ସୁଭଦ୍ରାଙ୍କ ପାଦ ଦେଖୁଛେ ନାଇଁ, ଏପଟେ ସୁଭଦ୍ରାଙ୍କ ତ ହାତ ପାଦ ରହିତ, ସିଏ ମାନେ କୁଆଁରୀ କନ୍ୟା ରୂପରେ ରହିଛନ୍ତି, କିନ୍ତୁ ଦୁଇ ହାତ ଏପଟେ ମିଶିକି ରହିଛି ତାଙ୍କର ବିସର୍ଗାକୃତି ସୁଭଦ୍ରା ମା। ଆଚ୍ଛା, ତେବେ ଏଠି କ'ଣ ହେଲା ନା ଯେତେବେଳେ ମନା କଲେ ଜନନୀ, ମୋ ଜନନୀ ଜନ୍ମଭୂମି ସ୍ୱର୍ଗ ଠାରୁ ଆହୁରି ମହାନ। ଆହୁରି ଗୋଟିଏ କଥା ଦେଖିବେ, ମାରିଚଙ୍କୁ ମଧ୍ୟ ସୁନାର ମୃଗ ରୂପରେ ପରିକଳ୍ପନା କରାଯାଇଛି। ମହାପ୍ରଭୁ ଆପଣ କହିବେ ମାରିଚକୁ, ହଁ, ହେମ ହରିଣୀ ଧୀରେ ଧାମନ୍ତେ। ଚିନ୍ତା କରୁନାହାନ୍ତି, ହେମ ହରିଣୀ ମାନେ ଗୋଟେ ସୁନାର ମୃଗ କୋଉଠୁ ଆସିଲା? ଏଇ ପ୍ରସଙ୍ଗ ଆସିଛି। ତେଣୁ ମହାପ୍ରଭୁଙ୍କ ସରସବୁର ଅଗ୍ରଭାଗ ଲୌହ ଏବଂ ପଶ୍ଚାତ ଭାଗ ସ୍ୱର୍ଣ୍ଣରେ ତିଆରି ବୋଲି କଳ୍ପନା କରାଯାଇଛି। ସୁନାର କଥା, ଆଜି ସୁନା ବେଶରେ ମହାପ୍ରଭୁ ସୁବର୍ଣ୍ଣ ବିଭୂଷିତ ହେଇଛନ୍ତି। ତେବେ ଦ୍ୱାପର ଯୁଗକୁ ଯଦି ଆମେ ଆସିବା, ତାହେଲେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ସର୍ବଶ୍ରେଷ୍ଠ ସ୍ୱର୍ଣ୍ଣ ଆଭୂଷଣ ପ୍ରିୟ ଥିଲେ। କବି ମାଘଙ୍କ ମତରେ ସମୁଦ୍ରଙ୍କ ନାମ ଏଇଥିପାଇଁ ରତ୍ନାକର, ଯାହାକି ଜରାସନ୍ଧ ଭୟରେ ଦ୍ୱାରକାର ବହୁ ସୁବର୍ଣ୍ଣ ଏବଂ ରତ୍ନ ଆଦି ମୂଲ୍ୟବାନ ପଦାର୍ଥ ସମୁଦ୍ର ଗର୍ଭରେ ନେଇକି ରଖିଥିଲେ। ଦେଖୁଛନ୍ତି ଆମେମାନେ ସମସ୍ତେ ମହାପ୍ରଭୁଙ୍କ ମୁଖାରବିନ୍ଦକୁ। ହଁ, ଦ୍ୱାରକା ଅର୍ଥ ଦ୍ୱାରକାରେ କ'ଣ ନା ଭେଟ ଦ୍ୱାରକା ଏବଂ ଜଳ ଦ୍ୱାରକା। ଯୋଉ ହରିବୋଲ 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 ପକେଇବା ପାଇଁ ହରି ହରିବୋଲ। ତେବେ ଭେଟ ଦ୍ୱାରକା ଏବଂ ଜଳ ଦ୍ୱାରକାର ଯୋଉ ଗଡ଼ ପ୍ରାଚୀରର ଚତୁଃପାର୍ଶ୍ୱ ସୁବର୍ଣ୍ଣ ଧାତୁରେ ନିର୍ମିତ ହେଇଥିଲା। ଆଉ ମହାପ୍ରଭୁ ସୋମନାଥ ଶିବଲିଙ୍ଗଙ୍କୁ ସ୍ୱର୍ଣ୍ଣରେ ଆଚ୍ଛାଦନ କରି ରୁଦ୍ରାଭିଷେକ କରେଇଥିଲେ। ଆମେ ଭକ୍ତମାନଙ୍କୁ ଦେଖୁଛେ, ଭକ୍ତଙ୍କ ଭିଡ଼ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। 9ଟା 10ଟା 10ଟା 40 ହେଲାଣି, କିନ୍ତୁ ଭକ୍ତଙ୍କର ସମାଗମ ବଢ଼ି, କାରଣ ଗୁଣ୍ଡିଚାର ଦୁଇ ଗୁଣ ଲୋକ, ଅର୍ଥାତ୍ ଗୁଣ୍ଡିଚା ବାହୁଡ଼ା ଯେତିକି ଲୋକ ହୁଅନ୍ତି, ଏକମାତ୍ର ସୁନାବେଶରେ ସେତିକି ଭକ୍ତ। ତେଣୁ ଯାହାକୁ ଯେଉଁଟାକି ସୋମନାଥଙ୍କ ଶିବଲିଙ୍ଗ କଥା କୁହାଯାଏ, ଯାହାକୁ ପରେ ପରବର୍ତ୍ତୀ ସମୟରେ ଗଜନୀର ସୁଲତାନ ମାମୁଦ ଲୁଣ୍ଠନ କରି ନେଇଥିବା କଥା ଜଣାଯାଏ ଆମକୁ ଇତିହାସରେ। ତାପରେ ମହାପ୍ରଭୁଙ୍କ ନନ୍ଦିଘୋଷ ନିର୍ମାଣ ତତ୍କାଳୀନ ଅବସ୍ଥାରେ ସ୍ୱର୍ଣ୍ଣମୟ ଥିଲା। କେଡ଼େ ସୁନ୍ଦର ଦର୍ଶନ ଆମେ ପାଉଛେ। ଆହା, ଆଉ ଟିକେ ରଥପଥ ବିଷୟରେ, କାରଣ ଆଜି ପୁରା ସୁନା ଠାକୁର ବସିଛନ୍ତି। ଆମେ ଯଦିଓ ଦେଖୁଛେ ନୀଳ ଲୋହିତ ରଙ୍ଗ ଏଇ ଯୋଉ ରଥର ବଡ଼ ସୁନ୍ଦର ଲାଗୁଛି, କିନ୍ତୁ ଆଜି ସୁନା ଠାକୁର ବସିଛନ୍ତି, ତେଣୁକରି ରଥର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯାଉଛି। ତାପରେ ଗରୁଡ଼ଙ୍କ ଯୋଉ ପକ୍ଷୀରାଜିକୁ ପ୍ରଭୁ ସୁବର୍ଣ୍ଣରେ ସଜ୍ଜିତ କରିଥିଲେ। ହିମାଳୟଙ୍କ ଶୃଙ୍ଗ ମଧ୍ୟ ସବୁ ସ୍ୱର୍ଣ୍ଣମୟ ଥିଲେ। ମହାକବି କାଳିଦାସଙ୍କ ମତରେ, କାଳିଦାସଙ୍କ ବର୍ଣ୍ଣନାରେ ସିଂହ ଦ୍ୱାରା ବିଦାରିତ ହସ୍ତୀର କୁମ୍ଭରୁ ମୁକ୍ତା ସବୁ ବରଫରେ ଭାସି ହିମାଳୟରେ ସ୍ୱର୍ଣ୍ଣ ସହିତ ମିଶି ଚନ୍ଦ୍ର ସୂର୍ଯ୍ୟ ଦୁଇଙ୍କ ତେଜର ପ୍ରତିଭାତ ହେଉଥିଲା। ହେଉଛି ସୁବର୍ଣ୍ଣ କଥା ଇଏ ଆମ ଭାରତବର୍ଷ, ସବୁ ଭାରତର କଥା ଇଏ। ଅନ୍ୟ ଦେଶରେ, ଆମ ଦେଶରେ ତ ଇଂରେଜମାନେ ଲୁଟି ନେଇଛନ୍ତି। ମହାକବି ମହାପ୍ରଭୁ ଶ୍ରୀକୃଷ୍ଣ ଅଷ୍ଟରତ୍ନ ସହିତ ସୁବର୍ଣ୍ଣକୁ ଦେହରେ ଘେନିକି ବନ୍ଦୀଘରେ ଜନ୍ମ ଲାଭ କରିଥିଲେ। ବଢ଼ିଆ କଥା ଆସେ ଇଏ, ବଢ଼ିଆ କଥା। ଏଠି ଗୋଟେ କର୍ଣ୍ଣେ ମକର କୁଣ୍ଡଳ, ଝଟକେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ଶୋହେ, କଳିତ ଲଳିତ ହୃଦ ଦେଶରେ ଶ୍ରୀବତ୍ସ ପାଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ, କୋଟି କାମ ଜିଣେ ଶ୍ରୀଅଙ୍ଗ, କରେ କଙ୍କଣ ପାଦରେ ନୂପୁର ସଙ୍ଗ। ମହାପ୍ରଭୁ ଜନ୍ମ ବେଳେ ଏ ଅବସ୍ଥା। ତେଣୁ ସ୍ୟମନ୍ତକ ମଣି ପ୍ରସଙ୍ଗରେ ଯଦି ଆମେ ଦେଖିବା, ତାହେଲେ ସକ୍ରାଜିତ ମଧ୍ୟ ପ୍ରତ୍ୟେକ ଦିନ 1000 କୁଇଣ୍ଟାଲରୁ ଅଧିକ ସୁନା ପ୍ରାପ୍ତ ହେଉଥିଲେ, ଯାହା ପରେ ସତ୍ୟଭାମାଙ୍କ ସହିତ ସେ ପ୍ରଭୁଙ୍କୁ ଉପହାର ସ୍ୱରୂପରେ ମିଳିଥିଲା। କେଡ଼େ ସୁନ୍ଦର ଗେଲ, ବଢ଼ିଆ ମଜା ଲାଗିଲା। ମାନେ ଏଭଳିଆ ବି ଭକ୍ତ ତାଙ୍କର ମହାପ୍ରଭୁଙ୍କ ପାଖରେ ମାନେ ଗେଲ, ଖୁସି, ଆନନ୍ଦ ଜାହିର କରନ୍ତି। ଆମେ ଦେଖୁଛେ ବଳଭଦ୍ରଙ୍କର ତିନି ରଥ ମଝିରେ ଗୋଟେ ସୁନ୍ଦର ଦୃଶ୍ୟ, ବଳଭଦ୍ର ଉଦ୍ଭାସିତ ହେଇକି ଆସୁଛନ୍ତି ତା ଭିତରୁ। ଦେଖିଲେ ତିନି ରଥରୁ ସତେ ଯେମିତି ମାନେ ଉଦ୍ଭାସିତ ହେଇକି ଆସୁଛନ୍ତି ମହାପ୍ରଭୁ। ତେଣୁ ଏଠି ଗୋଟିଏ କଥା ଆସିବ, ମହାବୀର କର୍ଣ୍ଣଙ୍କର ପାଦବାରା ନ ସହିକି ପୃଥିବୀ ମାତା ଦୈନିକ ଲକ୍ଷେ ଭାର ସୁବର୍ଣ୍ଣ ଦାନ କରୁଥିଲେ, ଯାହାକୁ କର୍ଣ୍ଣ ପ୍ରାପ୍ତି ମାତ୍ର ଦାନ କରିବା ହେତୁ ଷଷ୍ଠ ଦାନିକ ମଧ୍ୟରେ ଅଗ୍ରଗଣ୍ୟ ଥିଲେ କର୍ଣ୍ଣ। ମହାମାନୀ ଦୁର୍ଯ୍ୟୋଧନ ଯେଉଁ ମାଟି ଖଣ୍ଡକୁ ସ୍ପର୍ଶ କରନ୍ତି ତାହା ସୁନା ପାଲଟି ଯାଏ। ତାଙ୍କ କାନ୍ଧରେ ଲକ୍ଷ୍ମୀ ଥାଆନ୍ତି। ଶେଷ ସମୟରେ ଲକ୍ଷ୍ମୀଙ୍କ କୋଳ ଛାଡ଼ିବା ପରେ ମୃତ୍ୟୁବରଣ କଲେ ଦୁର୍ଯ୍ୟୋଧନ। ସେଥିପାଇଁ କବି ସୂର୍ଯ୍ୟଙ୍କ ଭାଷାରେ ଯାହା ପନ୍ନଗ ନାରାୟଣ ବୋଲି କୁହାଯାଏ, ମୁଁ ତମେ ଗୋବିନ୍ଦ, ମୁଁ ମାନ ଗୋବିନ୍ଦ, ତମେ ନାରାୟଣ, ମୁଁ ପନ୍ନଗ ନାରାୟଣ, ଯାହାକୁ ଦୁର୍ଯ୍ୟୋଧନ କୁହେ। ତେଣୁ କବି ସୂର୍ଯ୍ୟ ବଳଦେବ ରଥଙ୍କ ଭାଷାରେ କୁହାଯାଏ, ଶ୍ରୀହର୍ଷ ସ୍ପର୍ଶନ୍ତେ ରାଏ ଶିଳାରତ୍ନ ହୁଏ, ସେ ପନ୍ନଗ ନାରାୟଣ ସଂସାରେ ବୋଲାଏ। ପନ୍ନଗ ନାରାୟଣ। ତେଣୁ ମହାକବି ମାଘଙ୍କ ବର୍ଣ୍ଣନାରେ ନାରଦ ଯେତେବେଳେ ଦ୍ୱାରକା ଆଗମନ କଲେ, ନାରଦଙ୍କ ଯଜ୍ଞ ଉପବୀତକୁ ସୁନା ସହିତ, ଯାହା ସୁନାରେ ନିର୍ମିତ ବୋଲି କୁହାଯାଏ, ଏହା ମଧ୍ୟ ସତ୍ୟ ଯେ ସତ୍ୟଠାରୁ ଦ୍ୱାପର ପର୍ଯ୍ୟନ୍ତ ବ୍ରାହ୍ମଣମାନଙ୍କର ଯଜ୍ଞ ଉପବୀତ ଗୁଡ଼ିକ ସୁନାରେ ନିର୍ମିତ ଥିଲା। ମହାକବି ମାଘଙ୍କ ଭାଷାରେ, କାରଣ ମାଘେ ସନ୍ତି ତ୍ରୟ ଗୁଣା, ମହାକବି ମାଘଙ୍କ ଭାଷାରେ ସୁବର୍ଣ୍ଣ ସୂତ୍ରା କଲିତା ଧରାମ୍ବରା ବିଜୟବନ୍ତ ସିତିବାସ ସହତନୁ, ଅର୍ଥ ମହାପ୍ରଭୁ ବଳଭଦ୍ରଙ୍କ ହଳମୁସଳ ସୁବର୍ଣ୍ଣରେ ନିର୍ମିତ। ଆମେ ବଳଭଦ୍ରଙ୍କର ହଳମୁସଳ ଦେଖୁଛେ କୋଉଥିରେ ତିଆରି ହେଇଛି? ସୁନାରେ। ବ୍ୟଞ୍ଜନ ଦ୍ୱାଦଶୀରେ ମା ଯଶୋଦା 360 ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ମହାପ୍ରଭୁଙ୍କୁ ଭୋଜନ କରାଉଥିଲେ, ଆଉ ସେ ବ୍ୟଞ୍ଜନ ସବୁ ସୁବର୍ଣ୍ଣ ଥାଳିରେ ପରସା ଯାଉଥିଲା। ଦ୍ୱାପର ଯୁଗର କଥା। ତାପରେ ଆଉ ଟିକେ ଯଦି ଆମେ ଦେଖିବା, ପାତାଳ ବର୍ଣ୍ଣନାରେ ମଧ୍ୟ ନାଗ ନାଗୁଣୀ ମାନଙ୍କର ପରିଧାନ ମୁକୁଟ ସବୁ ସ୍ୱର୍ଣ୍ଣମୟ ଥିଲା।
ଦ୍ୱାପର ପର୍ଯ୍ୟନ୍ତ ଶିଶୁମାନଙ୍କର ନାଭି ଛେଦନ ସ୍ୱର୍ଣ୍ଣ ଶାମୁକାରେ କରାଯାଉଥିଲା, ସୁନା ଶାମୁକାରେ। ମହାପ୍ରଭୁ କେମିତି ଭାରତକୁ ସୁନା କରିକି ରଖିଥିଲେ, ବର୍ତ୍ତମାନ ପ୍ଲାଷ୍ଟିକ ହେଇଗଲାଣି। ଅନ୍ନପ୍ରାଶନ ମଧ୍ୟ ମହାପ୍ରଭୁ ମାନେ ସୁବର୍ଣ୍ଣ ପାତ୍ରରେ କରିଥିବା ଜଣାଯାଏ। ଆଉ ଶେଷକୁ କଳି ଯୁଗରେ, ଦ୍ୱାପର ଶେଷ କଳିର ଆଗମନ ସମୟରେ ମହାରାଜ ପରୀକ୍ଷିତ କଳିଙ୍କୁ ଚାରି ସ୍ଥାନ ମାଗିଲେ। ମାନେ କଳିଙ୍କର ଚାରି ସ୍ଥାନ ହେଲା କ'ଣ ନା ମଦ୍ୟ, ଜୁଆ, ବେଶ୍ୟାଳୟ, କଳହ। ଇଏ ଚାରି ସ୍ଥାନ ଯେତେବେଳେ ପରୀକ୍ଷିତ ଦେଲେ କଳିଙ୍କୁ, ଇଏ ଚାରି ସ୍ଥାନ ସେ ସମୟରେ ଘୋର ଅଭାବ ଥିଲା। ମଦ୍ୟ ଅଭାବ ଥିଲା, ଜୁଆ ଅଭାବ ଥିଲା, ବେଶ୍ୟାଳୟ ଅଭାବ ଥିଲା, କଳହ ଅଭାବ ଥିଲା। ତେଣୁକରି କଳି କ'ଣ କଲେ ନା ଯାଇକି ପରୀକ୍ଷିତଙ୍କ ପାଖରେ ଅନୁରୋଧ କଲେ, ମାନେ ଭିକରେ ମାଗିକି ନେଇକି ରାଜା ହେଇଯିବା। ଭାସ୍କୋଡାଗାମା ବେପାର କରିବାକୁ ଆସି ମତେ ଟିକେ ଜାଗା ଦିଅ କହିକି ଇଂରେଜମାନେ ଭାରତକୁ ଅଧିକାର କରିବା, କଳିଯୁଗର ପ୍ରବେଶ କଥା ଇଏ। ତେଣୁ କଳିଙ୍କ ଅନୁରୋଧ କ୍ରମରେ କଳିଙ୍କୁ ପଞ୍ଚମ ସ୍ଥାନଟି ଯାହା ଦେଲେ ତାହା ଥିଲା ସୁବର୍ଣ୍ଣ, ସ୍ୱର୍ଣ୍ଣ। ତାପରେ ମହାଭାରତର ଯୁଦ୍ଧରେ ଦେଖିବେ 18 କ୍ଷୌଣୀ ସୈନ୍ୟ ସେମାନଙ୍କର ମସ୍ତକରେ ଥିବା ସୁବର୍ଣ୍ଣ ମୁକୁଟ, ମାନେ ଯାହାକି ରକ୍ତ ନଦୀରେ ଭାସୁଥିଲା, ଯାହା ଜଣାଯାଏ ରକ୍ତ ନଦୀରେ ଭାସିଥିଲା ସୁବର୍ଣ୍ଣ ମୁକୁଟ ଗୁଡ଼ିକ। ମାତ୍ର ନିଜ ମସ୍ତକରେ ଥିବା ମଣିମୟ ସ୍ୱର୍ଣ୍ଣ ମୁକୁଟ ଦ୍ୱାରା କଳିର ପ୍ରବେଶ ହେତୁ ପରୀକ୍ଷିତଙ୍କର କ୍ଷଣିକ ଅଭିମାନ ପରେ ମୃତ ସର୍ପ ଗଳେଇକି ଋଷିଙ୍କ ଠାରୁ ଅଭିଶାପ ପ୍ରାପ୍ତ ହେବା, ଇଏ ହେଉଛି କଳିର ଅବସ୍ଥା। ଅତଏବ କଳିରେ ସୁନାର ପ୍ରାବଲ୍ୟତା ଅହଙ୍କାର ରୂପରେ ଜଣାଯାଏ, ସେଇଠୁ ଆରମ୍ଭ ହେଇଗଲା। ନହେଲେ ମହାପ୍ରଭୁ ଠିକ ବଢ଼ିଆ ବାଗରେ ରଖିଥିଲେ ସବୁ। ତଥାପି ଆମ ସୁନା ଠାକୁର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସୁନା ଠାକୁର ହେତୁ କୋଠ ଭୋଗ ପିତ୍ତଳ ଥାଳିରେ ଭୋଗ ହେଲେ ମଧ୍ୟ ତାକୁ ସୁନା ଥାଳି ଭୋଗ କୁହାଯାଏ। ମହାପ୍ରଭୁଙ୍କ ଅହେତୁକ ଅନୁକମ୍ପାରୁ ଶସ୍ୟ ଶ୍ୟାମଳା ସଜଳା ସୁଫଳା ଭାରତକୁ ସ୍ୱର୍ଣ୍ଣାଙ୍ଗୀ ବୋଲି କୁହାଯାଏ। ବିକ୍ରମାଦିତ୍ୟଙ୍କ ସମୟରେ ବା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ବେଳେ ସୁନାର ବହୁଳ ବ୍ୟବହାର ହେତୁ ଏଇ ଭାରତବର୍ଷ କଳିଯୁଗର ସୁବର୍ଣ୍ଣ ଯୁଗର ଅଧ୍ୟାୟ। ଆଉ ମେଗାସ୍ଥିନୀଙ୍କ ଇଣ୍ଡିକା ଗ୍ରନ୍ଥ କହନ୍ତି, ଚୀନ ପରିବ୍ରାଜକ ହୁଏନସାଙ୍ଗ ଭାରତ ଆକ୍ରମଣରେ ଆସିବା, ଭାରତ ଭ୍ରମଣରେ ଆସି ଗୋଟିଏ ସ୍ଥାନରେ ସୁନାର ଯଷ୍ଟି ପଡ଼ିଥିବାର ଦେଖନ୍ତି। ପୁଣି କିଛି ଦିନ ପରେ ସେଇ ସ୍ଥାନ ଦେଇ ଫେରିଲା ବେଳେ ଦେଖନ୍ତି ଯେ ସୁନାର ବାଡ଼ି, ଯଷ୍ଟି ମାନେ ବାଡ଼ି, ସେ ସୁନାର ବାଡ଼ିଟି ସେଇଭଳି ସେଇ ସ୍ଥାନରେ ପଡ଼ି ରହିଛି। ଆଜିକାଲି ଯୁଗରେ ଯଦି ଦେଖିବେ ସୁନା କାହା ଘରେ ଥିଲେ ରାତି ଅଧରେ କବାଟ ଭାଙ୍ଗି ସେ ଯାହା ଯେମିତି କାଟି କୁଟି ନହେଲେ ବେକରେ ଛୁରୀ ଲଗେଇ ନହେଲେ ବନ୍ଧୁକ ଦେଖେଇକି ନେଇ ପଳେଇବେ। କିନ୍ତୁ ବାହାରେ ସେମିତି ପଡ଼ିଛି, ଯାହାକି ମେଗାସ୍ଥିନୀଙ୍କ ଇଣ୍ଡିକା ଗ୍ରନ୍ଥରେ ଆମକୁ ମିଳିଛି, ଯାହା ଚୀନ ପରିବ୍ରାଜକ ହୁଏନସା ସେ ଆସିକି ଭାରତ ଭ୍ରମଣକୁ ଆସିଥିଲେ, ଦେଖିଲେ ଗୋଟେ ସୁନାର ବାଡ଼ି ପଡ଼ିଛି। ବୁଲିବାଲିକି ପୁଣି ଯେତେବେଳେ ସେଇ ବାଟେ ଗଲେ ସେ ବାଡ଼ି ସେମିତି ପଡ଼ିଛି, ମାନେ ଛଡ଼ି ଯଷ୍ଟି, ସୁନାର ଯଷ୍ଟି। ଦେଖିକି ଆଶ୍ଚର୍ଯ୍ୟ ହୁଅନ୍ତି ଏବଂ ଭାରତୀୟମାନଙ୍କ ତ୍ୟାଗକୁ ସେ ପ୍ରଶଂସା କରନ୍ତି। ଅର୍ଥ କ'ଣ? ତାକୁ କେହି ଉଠେଇକି ନେଇନା, କାହିଁ ନେବେ? ନବାର ଆବଶ୍ୟକ ହିଁ ନାହିଁ। ସମସ୍ତଙ୍କ ଘରେ ସୁନା ଭରପୁର ଅଛି, କାହିଁ ନେବେ? ଓହୋ, ଜୟ ଜଗନ୍ନାଥ ମହାପ୍ରଭୁ, ତମ ପାଦ ଟିକେ ବହୁତ ଥର ଏତେବେଳକୁ ତମ ପାଦ ଟିକେ ଦେଖାଗଲା, ପାଦ ଟିକେ ଦେଖାଗଲା ମହାପ୍ରଭୁଙ୍କର। ଯେଉଁ ପାଦ ଲାଗି ଅହଲ୍ୟା ପାଷାଣରୁ ତରିଲା, ଯେଉଁ ପାଦ ଲାଗି ସେ ମୁରା ସୁର ପ୍ରାଣରେ ମଲା। ପାଦ, ଆମେ ପାଦକୁ ଟିକେ ଦେଖିଲେ ମହାପ୍ରଭୁଙ୍କର, ଆଉ ଗୋଟିଏ ପାଦର ଫାଳେ ଗୋଟିଏ ପାଦ ଦେଖାଯାଉଛି ଜଗନ୍ନାଥ ମହାପ୍ରଭୁଙ୍କର। ଟିକେ ସେବା କରୁଛନ୍ତି, ଅଳ୍ପ ଟିକେ ହଉ, ସେ ଟିକିଏ ହଉ ପଛକେ ବହୁତ ଭଲ କଥା। ସେ ଟିକିଏ ବି ଆମର ଯଥେଷ୍ଟ, ଚକିଏ ପାଇଲେ କଂସାଏ ଲାଗିବ। ତେବେ ଆପଣ ଦେଖିବେ ଯାହାକି ଏ ମାନେ ମୌର୍ଯ୍ୟ ସମ୍ରାଟ ମାନେ ମଦ୍ୟ ପାନୀୟ ଇତ୍ୟାଦି ସ୍ୱର୍ଣ୍ଣ ପାତ୍ରରେ ସେବା କରୁଥିଲେ, ସେବନ କରୁଥିଲେ ସେମାନେ। ତାପରେ ମହେଞ୍ଜୋଦାର ହରପ୍ପା ଖନନରେ ସୁବର୍ଣ୍ଣ ବ୍ୟବହାରର ପ୍ରାଚୀନତା ମଧ୍ୟ ଆମକୁ ଦେଖିବାକୁ ମିଳେ। ମୁଖ୍ୟତଃ ଗୁପ୍ତ ଯୁଗରେ ଦେବତାମାନଙ୍କ ବିଗ୍ରହ କେବଳ ସୁନାରେ ହିଁ ନିର୍ମାଣ କରାଯାଉଥିଲା। ଆମେ ପାଦ ଦେଖୁଛେ ମହାପ୍ରଭୁଙ୍କର ପାଦ, ହଁ, ସେ ପାଦ ଯାକୁ ଦୟା କରେ, ସେ ପାଦ ଯାହାକୁ ପାଦ ଛାଡ଼ନି, ପଦ ଛାଡ଼ି ଦିଅ, ପାଦ ଛାଡ଼ନି। ସନ୍ଥଙ୍କ ଭାଷାରେ ଯେ ତମେ ଚରଣ ମାନେ ଲକ୍ଷ୍ମୀ ଛଡ଼ା ହେଇଯାଅ ପଛେ ଚରଣ ଛାଡ଼ନି। କାହିଁକି ନା ସେ ଚରଣର ସେବାକୁ ଲକ୍ଷ୍ମୀ ସେବା କରିଥାନ୍ତି, ଚରଣ ସେବା। ଆଜି ଘୋଡ଼ା ନାହାନ୍ତି, ଆଉ ଘୋଡ଼ା ଲାଗିବେନି, ଘୋଡ଼ା ଖୋଲା ହେଇଯାଇଛନ୍ତି, ଘୋଡ଼ା ସବୁ ଖୋଲା ହେଇଛନ୍ତି, ସେ ଯାଇଛନ୍ତି ତାଙ୍କ ଜାଗାକୁ ପଳେଇଲେ, ସରିଲା ତାଙ୍କ କାମ, ଆଉ ଘୋଡ଼ାଙ୍କର କାମ କିଛି ନାହିଁ। ତେଣୁ ତାପରେ ଯେତେବେଳେ ଅଷ୍ଟରତ୍ନ ସମୟ ଅନୁସାରେ ଅଷ୍ଟରତ୍ନ, ସ୍ୱର୍ଣ୍ଣ, ରୌପ୍ୟ, ତାମ୍ର ଇତ୍ୟାଦି ଧୀରେ ଧୀରେ ପରିବର୍ତ୍ତନ ହେଇକି ବର୍ତ୍ତମାନ ପ୍ଲାଷ୍ଟିକର ବହୁଳ ବ୍ୟବହାର ମାନେ ଚାଲିଛି। ବର୍ତ୍ତମାନ ପ୍ଲାଷ୍ଟିକରେ ଆମେ ପହଞ୍ଚି ଯାଇ, ସୁନା ଗଲା କୁଆଡ଼େ, ରୂପା ଗଲା କୁଆଡ଼େ, ତମ୍ବା ଗଲା କୁଆଡ଼େ। ସବୁଦିନ ତମ୍ବା ପାତ୍ରରେ ସକାଳୁ ପାଣି ପିଇଲେ ବଦହଜମି ହେବନି, ପେଟର ଗ୍ୟାସ୍ ବେମାରୀ ହେବନି। କାହିଁ ତମ୍ବା ଆଉ ଅଛି ଯେ ଓରିଜିନାଲ ତମ୍ବା ମିଳୁଛି? ହାତ ବଢ଼େଇ ଦେଇଛନ୍ତି ଭକ୍ତମାନଙ୍କୁ ଦେଖିଲେ। ତେଣୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ମହାପ୍ରସାଦ ଶ୍ରୀକ୍ଷେତ୍ରରେ ମଞ୍ଜ କଦଳୀ ପତ୍ରରେ ଭୋଜନ କରାଯାଏ, ଯାହାକୁ ଉତ୍କଳୀୟମାନଙ୍କ ସୁନା ଥାଳି କୁହାଯାଏ, ଦେବତାମାନଙ୍କ ସୁନା ଥାଳି ବୋଲି କୁହାଯାଏ। ତେଣୁ ଏ କଦଳୀ ପତ୍ରକୁ ରମ୍ଭା ପତ୍ର କୁହାଯାଏ। ଅଷ୍ଟ ଅପ୍ସରାଙ୍କ ଶ୍ରେଷ୍ଠା ରମ୍ଭା ସୁବର୍ଣ୍ଣ କଦଳୀ ପତ୍ରରେ ମହାପ୍ରଭୁଙ୍କୁ ନୈବେଦ୍ୟ ନିବେଦନ କରିଥିବାରୁ ଏବେ ସୁନା ନହେଲେ ମଧ୍ୟ ରମ୍ଭା ପତ୍ରକୁ ସୁନା ଥାଳି କୁହାଯାଏ। ତେଣୁ କୁହାଯାଏ, ରେ କଦଳୀ ତୋଠାରୁ ନାହିଁ ରସବଳି, କଦଳୀ ପତର ଭାରି ସୁକୁମାର, ଦେବତାଙ୍କ ସୁନା ଥାଳି। ତେଣୁ ଶ୍ରୀକ୍ଷେତ୍ର ବ୍ୟତୀତ କଦଳୀ ପତ୍ରର ପ୍ରଚାର ପ୍ରସାର ଭାରତବର୍ଷରେ ଏତେ ମାତ୍ରାରେ ଦେଖାଯାଏନି ଯାହା ଶ୍ରୀକ୍ଷେତ୍ରରେ ଦେଖାଯାଏ। ତେଣୁ ଏନ୍ତୁଡ଼ିଶାଳରୁ ଅନ୍ତିମ କାଳ ପର୍ଯ୍ୟନ୍ତ କଦଳୀ ପତ୍ର ବା ସୁନା ଥାଳିର ବ୍ୟବହାର ପ୍ରତ୍ୟେକ ମନୁଷ୍ୟର କର୍ମରେ ଆସିଥାଏ। ତେଣୁ ଆମମାନେ ମହାପ୍ରଭୁ କାଳିଆ ଠାକୁର ସୁନା ଠାକୁରଙ୍କୁ ଦର୍ଶନ କରୁଛେ। ଆଉ ସେଇ ସୁନା ଠାକୁର ସତ୍ୟରେ ଦେଖିବେ ଆପଣମାନେ ଧ୍ୟାନ, ତ୍ରେତୟାରେ ଯଜ୍ଞ, ଦ୍ୱାପରରେ ପୂଜା, କଳିରେ କୀର୍ତ୍ତନ ଶ୍ରେଷ୍ଠ। ସତ୍ୟରୁ ଜଗନ୍ନାଥ କଳି ପର୍ଯ୍ୟନ୍ତ ଥିବାରୁ ଚାରି ଯୁଗର ସେ ଯୁଗ ଦେବତା ଏବଂ କୀର୍ତ୍ତନକୁ ପ୍ରଭୁ ନବଧା ଭକ୍ତିର ସ୍ଥାନ ଦେଇଛନ୍ତି, ଯାହାକି ନବଧା ଭକ୍ତିରେ ଯେତେବେଳେ ସ୍ଥାନ କୀର୍ତ୍ତନକୁ ଓଲଟେଇ ଦେଲେ ନର୍ତ୍ତକୀ, ଯାହାଙ୍କ ସେବାରେ ଦେବଦାସୀ, ଭିତର ଗାହାଣୀ, ଗୋଟି ପୁଅ, ମାହାରୀ, ଏସବୁ ବିଭିନ୍ନ ପ୍ରକାର ନୃତ୍ୟାଙ୍ଗନା ମାନେ କାଳିଆ ସୁନାକୁ ସନ୍ତୁଷ୍ଟ କରିବା ପାଇଁ ତାଳୁଠାରୁ ତଳିପା ପର୍ଯ୍ୟନ୍ତ ସ୍ୱର୍ଣ୍ଣ ଆଭୂଷଣରେ ସଜ୍ଜିତ ହେଇଥାନ୍ତି। ଯେଉଁ ଦେବଦାସୀ ମାନେ ଜଗମୋହନରେ ନାଚି ସାରିବା ପରେ ରାତ୍ରି ନିର୍ଜନରେ ଦେବ ସମୂହ ଆସି ଜଗମୋହନର ଧୂଳି ମୁଣ୍ଡରେ ମାରନ୍ତି, ମାତ୍ର ତାହା ଭଗବାନଙ୍କ ଶ୍ରୀପାଦ ଧୂଳି ନ ହୋଇ ଦେବଦାସୀଙ୍କ ପାଦ ଧୂଳି ହେଇଥାଏ। ତେଣୁ ପିଣ୍ଡିକି ଶ୍ରୀଚନ୍ଦନ ବଢ଼ିଆ କଥା କହନ୍ତି ବସନ୍ତ ରାସରେ, ଯାର ଦେବଦାସୀ ଧୂଳି ଜଗତ ପ୍ରସିଦ୍ଧ, ମସ୍ତକେ ମାରି ଦେବତା ବୋଲାନ୍ତି ସିଦ୍ଧ। ତେଣୁ ବିଶ୍ୱର ପ୍ରଥମ ଦର୍ଶନ ଗୀତାଙ୍କ ଦଶମ ଅଧ୍ୟାୟ ବିଭୂତି ଯୋଗ ଏବଂ ବିଶ୍ୱର ପ୍ରଥମ ଅଧ୍ୟାତ୍ମ ଭାଗବତ ଏକାଦଶ ସ୍କନ୍ଧଙ୍କ 17 ଅଧ୍ୟାୟ ବିଭୂତି ଯୋଗରେ ମହାପ୍ରଭୁ ନିଜେ କହନ୍ତି, ଧାତୁନାଂ ଧାତୁନାଂ ସୁବର୍ଣ୍ଣମସ୍ମି, ଅର୍ଥାତ୍ ଧାତୁଙ୍କ ମଧ୍ୟେ ମୁଁ ସୁବର୍ଣ୍ଣ, ସଂଯମ କର୍ତ୍ତା ମଧ୍ୟେ ଯମ, ବର୍ଣ୍ଣଙ୍କ ମଧ୍ୟେ ମୁଁ ବ୍ରାହ୍ମଣ। ଏଇ ହେତୁ ଜଗନ୍ନାଥ ମହାପ୍ରଭୁ ନିଜେ କର୍ତ୍ତା, ନିଜେ କ୍ରିୟା, ନିଜେ କର୍ମ, ନିଜେ କାରଣ, ଏପରିକି ସର୍ବ କାରଣ କାରଣ, ନିଜେ ସ୍ରଷ୍ଟା, ଧାତୁ ଇତ୍ୟାଦିର ସୃଷ୍ଟି, ସର୍ବୋପରି ସେ ନିଜେ ହିଁ ସୁବର୍ଣ୍ଣ ହେଇ ନିଜେ ନିଜକୁ ସଜଉଛନ୍ତି, ତାଙ୍କୁ କେହି ସଜଉନି, ସେ ନିଜେ ନିଜକୁ ସଜେଇ ହେଉଛନ୍ତି। ତାଙ୍କ ଇଚ୍ଛା ନହେଲେ କିଏ ସଜେଇ ପାରିବ? ତାଙ୍କ ଇଚ୍ଛା ହେଲାନି ଗୁମୁଟ ଭିତରେ ରହିଗଲେ। ତେଣୁ ମହାପ୍ରଭୁ ଭକ୍ତଙ୍କୁ ମାଧ୍ୟମ କରି ପ୍ରତ୍ୟେକ ବେଶର ମହାନତା କେବଳ ଭକ୍ତଙ୍କ ଲାଗି ହିଁ ବଢ଼େଇଥାନ୍ତି। ତେଣୁ ବାଇବେଲଙ୍କ ଅନୁଯାୟୀ, ଯାହା ବେଦର ମୌଳିକ ବ୍ୟାଖ୍ୟା, ଈଶ୍ୱର ମନୁଷ୍ୟକୁ ସୃଷ୍ଟି କରିଛନ୍ତି ତାଙ୍କ ନିଜସ୍ୱ ଚିନ୍ତାରୁ, ମନୁଷ୍ୟ ଈଶ୍ୱରଙ୍କୁ ସୃଷ୍ଟି କରେ ତା ନିଜସ୍ୱ ଚିନ୍ତାରୁ। ଏଇଥିପାଇଁ 32 ବେଶ ଯାହା ସେବାୟତମାନଙ୍କ ଦ୍ୱାରା ହେଇଥାନ୍ତି, ଏଥିରେ ଈଶ୍ୱର ଭକ୍ତଙ୍କୁ ସାବାସୀ ଦିଅନ୍ତି। ତେଣୁକରି ମାନେ ଉତ୍କଳୀୟ କବି କହନ୍ତି, ମୁହିଁ ପୀତାମ୍ବର ଦେବାରୁ ତୁମେ ପୀତବାସ, ମୋର ଭାବ ପାଇଁ ବହିଛ ଭାବଗ୍ରାହୀଟି ଯଶ। ଶ୍ୟାମ ରାମ ଅଭିରାମ ହେ ମୋର ଡାକିବା ପ୍ରେମେ, ଯେଉଁ ଭାବେ ମୁଁ ଯେ ଡାକଇ ଆସିଛ ଧରାଧାମେ। ତେଣୁ ପରମାର୍ଥ ପଦ୍ଧତିରେ ରଥର କାଠ, ରଥର ଜମ୍ବୁରା, ରଥାବରଣ, ରଥ ଦେବଦେବୀ ସବୁ ହିଁ ଜଗନ୍ନାଥ, କାରଣ ସେ ହିଁ ସୃଷ୍ଟିର ସୃଷ୍ଟି କରନ୍ତି। ଯେମିତି ବର୍ଷା ଦେଖି ନଦୀର ଆକଳନ କରାଯାଏ ଏବଂ କର୍ମ ଦେଖି କାରଣର ପରିମାପକ ହୁଏ, ଠିକ୍ ସେହିପରି ବିଶ୍ୱ ବ୍ରହ୍ମାଣ୍ଡକୁ ନିରୀକ୍ଷଣ କଲେ କେବଳ ସବୁର ସବୁ ହିଁ ଶ୍ରୀ ଜଗନ୍ନାଥ।
ତେଣୁକରି କୁଛ କଣ ନାହିଁ, କୁଛ କ୍ଷଣ ନାହିଁ, ଯାହା ନା ମିଲେଙ୍ଗେ ଭଗବାନ, ତୋ ମେ ମୋ ମେ ଖଡ଼ଗ ମେ ଚାନ୍ଦ ତାରା ଆସମାନ। ତେଣୁ ମହାପ୍ରଭୁଙ୍କୁ କୁନ୍ତଳା କୁମାରୀ ସାବତଙ୍କ ଭାଷାରେ ବଢ଼ିଆ ସୁନ୍ଦର କଥା କୁହନ୍ତି, ହେ ମହାପ୍ରଭୁ, ତମେ କ'ଣ ନ କରିଛ, ତମ କଥାକୁ କିଏ ବା ବର୍ଣ୍ଣନା କରିବ, କେହି କରିପାରିବେନି। ତୁମେ ତ ଦେଇଛ ସାଗରରେ ଜଳ, ତମେ ହିଁ ତ ସାଗରରେ ଜଳ ଦେଇଛ ନା, ଆଉ କିଏ ଦେଇଛି ସାଗରରେ ଜଳ? ତମେ ହିଁ ଦେଇଛ। ତମେ ତ ଦେଇଛ ସାଗରରେ ଜଳ, ସାଗର ବୁକୁରେ ବାଲି। ସାଗର ବୁକୁରେ ବାଲି କିଏ ଦେଇଛି? ମହାପ୍ରଭୁ ଦେଇଛନ୍ତି। ଆମେ କିଏ ରଖିଛେ? ପ୍ରଶ୍ନ ହିଁ ଉଠୁନି। କୁଆକୁ କାଳିଆ, ଶୁଆକୁ ନେଳିଆ, ଗୋବରା ଥଣ୍ଟକୁ ନାଲି। କିଛି ଆମେ କରିପାରିବାନି, ଗୋଟେ କୁଆକୁ କାଉକୁ ଧଳା କରିପାରିବାନି, ଗୋବରା ଥଣ୍ଟକୁ ନେଳି କରିପାରିବାନି। ଏସବୁ ମହାପ୍ରଭୁ। ତାପରେ ଖାଲି ସେତିକି ନୁହେଁ, କେତେ ସୁନ୍ଦର ବର୍ଣ୍ଣନା ତାଙ୍କର ଦେଖନ୍ତୁ। ଶିଶୁ ମୁଖେ ଦେଲ ଦରୋଟି ହସ ଯେ, ମା ବକ୍ଷେ ଦେଲ କ୍ଷୀର, ହେ ବିଶ୍ୱ ନିୟନ୍ତା ଧନ୍ୟ ତୁମ ଲୀଳା, କୋଟି କୋଟି ନମସ୍କାର। ହେ ବିଶ୍ୱ ନିୟନ୍ତା, ତମ ଲୀଳାକୁ ଧନ୍ୟ, ତମକୁ ଧନ୍ୟ, ତମ ସେବକଙ୍କୁ ଧନ୍ୟ, ତମ ଭକ୍ତଙ୍କୁ ଧନ୍ୟ, ତମ ଯୁଗକୁ ଧନ୍ୟ, ତମ ସୃଷ୍ଟିକି ଧନ୍ୟ, ତମ ସ୍ରଷ୍ଟା ପ୍ରଣିଆକୁ ଧନ୍ୟ, ତମକୁ ଧନ୍ୟ। ତମକୁ ଦେଖି ମୁଁ କହୁଛି ମତେ ବି ଧନ୍ୟ। ବ୍ରହ୍ମା ଯେମିତି କହିଥିଲେ, ତମକୁ ଦେଖି ତମ ସ୍ତବରେ ମତେ ବି ମଧ୍ୟ, ମୋ ନିଜକୁ ମୁଁ ମଧ୍ୟ ଧନ୍ୟ ମନେ କରୁଛି। ଏଥିରୁ ଆମେ ସମସ୍ତେ ଜାଣୁ ଯେ ଭଗବାନ ହିଁ ସୁନାର ସୁନା। ପ୍ରତ୍ୟେକଙ୍କର ସୂକ୍ଷ୍ମାତି ସୂକ୍ଷ୍ମ ବିଭୂତି କେବଳ ତାଙ୍କରି ମନ, ମାନେ ତାଙ୍କରି ହିଁ ଦାନ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସିଏ ହିଁ ସବୁର ଅନ୍ତଃକରଣର ମୁଁ, ଏ ଯୋଉ ମୁଁ, ସିଏ ହିଁ ନିଜେ। ତାଙ୍କ ବିହୀନ ଜୀବ ଶବ ସହିତ ସମାନ। ତେଣୁ ଯଦିଓ ଶ୍ରୀଜୀଉଙ୍କର 32 ବେଶରୁ ମନ୍ଦିରର ଚାରି ବେଶ ମଧ୍ୟରେ ସୁନାର ବ୍ୟବହାର କରାଯାଏ, ତାହା ସଂକ୍ଷିପ୍ତ ଭାବରେ ସ୍ୱଳ୍ପ ଲୋକଙ୍କୁ ଦର୍ଶନ ମିଳିଥାଏ। ମାତ୍ର ବଡ଼ ଦାଣ୍ଡର ସିଂହଦ୍ୱାର ସମ୍ମୁଖରେ ଇଏ ଯୋଉ ସୁନାବେଶ, ବିଶ୍ୱର ସର୍ବଧର୍ମ ସର୍ବସମ୍ପ୍ରଦାୟ ପତିତ ଚାଣ୍ଡାଳ ଆଦି ସମସ୍ତଙ୍କୁ ସୌଭାଗ୍ୟ ପ୍ରଦାନ କରେ। ସେଥିପାଇଁ ରବି ଠାକୁରଙ୍କ ଭାଷାରେ ହେତାଏ ଆର୍ଯ୍ୟ, ହେତାଏ ଦ୍ରାବିଡ଼, ହେତାଏ ମୁସଲମାନ, ସବାଇ ଯଖନ ଶ୍ରୀକ୍ଷେତ୍ର ଆଏ ମମ ଦେହେ ହଏ ଲୀନ। ତେଣୁ ଏଠି ଗୋଟିଏ କଥା ଆସେ, ହେ ମହାପ୍ରଭୁ, ସତ୍ୟ ଯୁଗରେ ବ୍ରାହ୍ମଣ ଶ୍ରେଷ୍ଠ, ଧାତୁରେ ସୁବର୍ଣ୍ଣ। ନାରଦଙ୍କର ଉପବୀତର ବର୍ଣ୍ଣନା ମାଘଙ୍କ ଭାଷାରେ ଯାହା କୁହାଗଲା, ସୁବର୍ଣ୍ଣ ସୂତ୍ରା କଲିତା ଧରାମ୍ବରା ବିଜୟମତ ସ୍ଥିତିବାସ ସହତନୁ। ତେଣୁ ଏଠି ବ୍ରାହ୍ମଣମାନଙ୍କ ଉପବୀତ ସତ୍ୟ ଯୁଗରେ ସୁବର୍ଣ୍ଣରେ ପ୍ରସ୍ତୁତ ହେଉଥିଲା। ସୁବର୍ଣ୍ଣ ପାତ୍ରରେ ଭକ୍ଷଣ, ସୁବର୍ଣ୍ଣ ଆସନରେ ବସିବା, ସ୍ୱର୍ଣ୍ଣ ସିଂହାସନ, ସ୍ୱର୍ଣ୍ଣ ଆଭୂଷଣ, ଏ ସମସ୍ତ ସତ୍ୟ ଯୁଗର ପରିଚୟ ଦେଇଥାଏ, ପ୍ରାଚୁର୍ଯ୍ୟତାର ପରିଚୟ ଦେଇଥାଏ। ତେଣୁକରି ଗୋଟିଏ କଥା କୁହାଗଲା, ନାସତୋ ବିଦ୍ୟତ ଭାବ ନା ଭାବେ ବିଦ୍ୟତେ ସତ, ଉଭୟ ରୂପୀ ଦୃଷ୍ଟନ୍ତେ ତ୍ୱନୟ ତତ୍ତ୍ୱଦର୍ଶୀ। ଶ୍ରୀମଦ ଭଗବତୀ ଗୀତା କହିଲେ, ଜଗନ୍ନାଥ ମହାପ୍ରଭୁ କହିଲେ, ହେ ଅର୍ଜୁନ, ଯାହା ଅସତ ତାର ଅସ୍ତିତ୍ୱ ନାହିଁ, ଯାହା ସତ ତାର ଅନ୍ତ ନାହିଁ। ତେଣୁକରି ମହାପ୍ରଭୁଙ୍କ ପାଖରେ ଭକ୍ତ କ'ଣ କରନ୍ତି ନା, ଇଏ ଯୁଗ ବର୍ତ୍ତମାନ ଆପଣ ଜାଣୁଛନ୍ତି, ଇଏ ଯୁଗଟି ହେଉଛି କୋଉ ଯୁଗ ନା କଳି ଯୁଗ। କଳି ଯୁଗରେ ପ୍ଲାଷ୍ଟିକ ବହୁଳ, କିନ୍ତୁ ମହାପ୍ରଭୁ ଆମ ଦେଶକୁ ଏଭଳି ଭାବରେ ଗଢ଼ିଛନ୍ତି, ଏଭଳି ସୁନାର ସଂସାର କରି ରଖିଛନ୍ତି। ଆମ ସଂସାରକୁ ଯଦି ଭଲ ଚାଲେ ତାକୁ କୁହାଯାଏ ସୁନାର ସଂସାର। ତେଣୁକରି ଏତିକି କେବଳ ଆମେ କହିବା ମହାପ୍ରଭୁଙ୍କ ନିକଟରେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଆପଣ ଦେଖିବେ ବ୍ରାହ୍ମଣ ସେବକ ବିଦ୍ୟାପତିଙ୍କ ବଂଶଜ ପତି ମହାପାତ୍ର ଏଇ ସମୟରେ ବିଶ୍ୱାବସୁଙ୍କ ସହ ଯେତେବେଳେ ଦେଖା, ନୀଳମାଧବଙ୍କୁ ସୁବର୍ଣ୍ଣମୟ ମଣ୍ଡଳରେ ଦେଖିବା, ଯାହାଙ୍କ ଆସ୍ଥାନ ରତ୍ନ ମଣ୍ଡପ, ଯାହା ସୁନାର ପ୍ରତୀକ, ଏବଂ ଯାହାଙ୍କ କାଷ୍ଠ ବିମାନ ମଣି ମଧ୍ୟ ବିମାନ, ଯାହାକୁ କୁହାଯାଏ ମଣି ବିମାନ, ମାନେ ବିମାନ ମଧ୍ୟ କାଷ୍ଠ ବିମାନ, ଯିଏକି ମଣି ବିମାନ। ତେଣୁ ଯାହାଙ୍କ ପ୍ରଥମ ଧୂପ ବା ଯାହାଙ୍କ ମହାପ୍ରସାଦ ପାତ୍ର ନାମ ସୁନାଥାଳି। ଆଉ କିଛି ପରମ୍ପରା ସେବକମାନଙ୍କୁ ସୁନାଥାଳି ସେବକ କହନ୍ତି, ଯାହା ସୁନାଥାଳି ସେବା, କିଛି ସେବକ ସୁନା ଗୋସେଇ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସୁନା ଦିଅଁ, ସୁନା ପୁଅ, କାଳିଆ ସୁନା, ସୁନା ଠାକୁର, ଏଇଥିପାଇଁ ଏସବୁ ଶବ୍ଦ ପ୍ରୟୋଗ କରାଯାଏ, ଯାହାଙ୍କ କୃପାରେ ବୃକ୍ଷ ଦାରୁ, ଦାରୁରୁ ମହାଦାରୁ ହୋଇ ଶେଷରେ ଇଏ ମହାଦାରୁ ମହାପ୍ରଭୁଙ୍କୁ ଧାରଣ କରିବାର କ୍ଷମତା ବହନ କରିଛି।
ତେଣୁ ଏଠାରେ ସୁନା ଓ ବ୍ରହ୍ମଙ୍କ ତୁଳନା ବ୍ୟାକରଣଗତ ଏବଂ ଭାଷାର ତାତ୍ତ୍ୱିକ ବୋଧ ହେତୁ ଆଦୌ ଗ୍ରହଣୀୟ ନୁହେଁ, କାରଣ ସୁନା ଏକ ଜଡ଼ବସ୍ତୁ ଏବଂ ଅସତ୍ର ପଦାର୍ଥ, ମହାପ୍ରଭୁ ଚେତନ ଏବଂ ସତର ପ୍ରତୀକ। ତେଣୁକରି ଆମେ ଏଇ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଆମ ଟେରା ବନ୍ଧା ହେଲା। ଯାହା ହଉ ଠିକ୍, ଆଉ ସାଧୁ ସନ୍ଥ ଲୋକଙ୍କ ହାତରୁ ଖାଇବା ପାଇଁ ମହାପ୍ରଭୁ ଚାହିଁକି ବସିଥାନ୍ତି, ଏଟା ନିଷ୍ଠାରେ ସେ ପ୍ରଦାନ କରନ୍ତି। ଆମେ ଗୃହୀ ଲୋକ କୁଆଡ଼େ ଆସିକି ତାହେଲେ ଟିକେ ମାରିଦେବୁ ଉପଚାର ନା, ଆମେ କ'ଣ ଜାଣିଛୁ ଯେ କ'ଣ କରିବୁ? କିନ୍ତୁ ସତରେ ମହାପ୍ରଭୁ ଏଇଥିପାଇଁ ମଠବାଡ଼ି ମାନଙ୍କରେ, କାରଣ ତାଙ୍କର ନୀତି ଅଛି, ସମୟ ଅଛି, ସେ ସମୟରେ ଠାକୁରଙ୍କ ଭୋଗ ଲାଗିବ। ଠାକୁରଙ୍କ ଭୋଗ ନ ଲାଗିଲେ ସେ ଜଳ ସ୍ପର୍ଶ କରିବେନି। ଆମେ ତ କହିବା ଆମ କାମ ପଡ଼ିଲା, ଆମେ ଟିକେ କାମ ସାରି ଦେଇ ଆସୁ, ଠାକୁରଙ୍କୁ ଭୋଗ କରିବୁ। ଆଉ ମହାପ୍ରଭୁ କୋଉଠି ଆମ ହାତରୁ ଖାଇବେ? ଏ ଟେରା ବନ୍ଧା ହେଲାଣି। ଆଉ ଏଇ କଥାକୁ ଆମେ ଶ୍ରବଣ କରିବା। ଆମ ଗହଣରେ ଅଛନ୍ତି ଆମର ଅତି ପରିଚିତ, ଆପଣମାନେ ବି ଜାଣିଛନ୍ତି, ଆଉ କ'ଣ କହିବି। ଯାହା ହଉ ଭଲ, ଆମର ବିଶେଷ କରି ଆପଣମାନଙ୍କର ଅତି ସୁପରିଚିତ, ଅତି ଆଦରଣୀୟ ଯେ କି ବାବାଜୀ ସତ୍ୟାନନ୍ଦ ମହାରାଜ। ଜୟ ଜଗନ୍ନାଥ।